ବିଡ଼ିଏ ବିଏମସି କଳିରେ ଫସୁଛନ୍ତି ଘର କ୍ରେତା। ନଗର ଉନ୍ନୟନ ବିଭାଗର ଦୁଇ ଏଜେନ୍ସି ମଧ୍ୟରେ ନାହିଁ ତାଳମେଳ। ଘର ପ୍ଲାନ ଅନୁମୋଦନ ବିବାଦ ଘେରରେ 2858 ପ୍ରକଳ୍ପ। 2015 ମସିହାରୁ ରାଜ୍ୟ ସରକାର ସ୍ୱାୟତ୍ତ ଶାସନ ବ୍ୟବସ୍ଥାକୁ ମଜବୁତ କରିବାକୁ ଘର ପ୍ଲାନ ଅନୁମୋଦନ କ୍ଷମତା ବିଏମସିକୁ ଦେଇଥିଲେ। ସରକାରଙ୍କ ବିଜ୍ଞପ୍ତି ସତ୍ତ୍ୱେ ଘର ପ୍ଲାନ ଦେଇ କ୍ରିମ୍ ଖାଉଥିବା ବିଡ଼ିଏ ଏହାକୁ ଛାଡ଼ିଲା ନାହିଁ। ମନ ଇଚ୍ଛା ଜୋର ଜବରଦସ୍ତ ବିଏମସି ଏରିଆରେ ବିଡ଼ିଏ ପ୍ଲାନ ଅନୁମୋଦନ କରିଚାଲିଲା। ବିଏମସି ଅଧୀନରେ ଥିବା ବିଡ଼ିଏର ନିଜ ପ୍ରୋଜେକ୍ଟ ଦୟା ଏନକ୍ଲେଭର କେଳେଙ୍କାରୀକୁ ରେରା ଧରିବା ପରେ କଥା ସାମ୍ନାକୁ ଆସିଲା ସତ, ହେଲେ ସୁଧୁରିଲା ନାହିଁ ବିଡ଼ିଏ। ଏବେ ବିଡ଼ିଏରୁ ମିଳିଥିବା ତଥ୍ୟ ଅନୁସାରେ ବିଏମସିକୁ କ୍ଷମତା ଗଲା ପରେ ବି ବିଡ଼ିଏ 2858ଟି ପ୍ରକଳ୍ପକୁ ଅନୁମୋଦନ ଦେଇଛି, ଯାହା ସମ୍ପୂର୍ଣ୍ଣ ବେଆଇନ। ଏହା ବାବଦକୁ ବିଡ଼ିଏ 48 କୋଟି 14 ଲକ୍ଷ ଟଙ୍କା ଆଦାୟ କରିଛି, ଯାହା ବିଏମସି ହରାଇବାକୁ ପଡ଼ିଛି। ଏସବୁ ପ୍ରକଳ୍ପର ଭବିଷ୍ୟତ ଓ ଆଇନଗତ ଦିଗ ନେଇ ପ୍ରଶ୍ନ ଉଠାଇଛନ୍ତି ଆକ୍ଟିଭିଷ୍ଟ।
28/4/2015ରେ ପାୱାରଟା ଡେଲିଗେଟ୍ ହେଇଗଲା। ପାୱାରଟା ଡେଲିଗେଟ୍ ହେଇସାରିଲା ପରେ ତଥାପି ବି ବିଡ଼ିଏ ତାର ପ୍ଲାନ୍ ଆପ୍ରୁଭାଲ୍ ବିଏମସି ଏରିଆ ଭିତରେ ଦେବା ବନ୍ଦ କଲା ନାହିଁ। ପ୍ଲାନ୍ ଆପ୍ରୁଭାଲ୍ ବିନା ଅଥରାଇଜେସନରେ, ବିନା ପାୱାରରେ ବିଡ଼ିଏ ବିଏମସି ଏରିଆରେ ଦେଇଦେଇଛି। ସେ ଫିଗରଟି ଆସିଲା 2858, ଆଉ ଯେଉଁଥିପାଇଁ କି 48 କୋଟି ଟଙ୍କା ବିଡ଼ିଏ କଲେକ୍ଟ କରିଛି ଡିଫରେଣ୍ଟ ଫିଜ୍ ମାଧ୍ୟମରେ, ଯାହାକି ବିଏମସିର ପ୍ରାପ୍ୟ, ବିଡ଼ିଏର ନୁହେଁ। 2858 ଯେଉଁମାନେ ପ୍ଲାନ୍ ଆପ୍ରୁଭାଲ୍ ପାଇଛନ୍ତି, ତାଙ୍କ ପ୍ଲାନ୍ ଆପ୍ରୁଭାଲ୍ଟି ଭ୍ୟାଲିଡ୍ ତ? କାଲି ସକାଳେ ତାଙ୍କୁ ଡିମୋଲିସନ୍ କରିବା ପାଇଁ କୁହାଯିବନି ତ?
ବଢ଼ି ଚାଲିଛି ରାଜଧାନୀ ଭୁବନେଶ୍ୱର କଳେବର। ଭୁବନେଶ୍ୱରରେ ଘର ଖଣ୍ଡିଏ କିଣିବାକୁ ଲୋକେ ଜୀବନଯାକର ରୋଜଗାର ଲଗାଉଛନ୍ତି। ହେଲେ ପ୍ରଶାସନିକ ଉଦାସୀନତା ଏବଂ ଦ୍ୱନ୍ଦ୍ୱ ଯୋଗୁଁ ଘର କରିବା ପରେ ବି ଆଇନର ଜାଲରୁ ମୁକୁଳି ପାରୁନାହାନ୍ତି। ବିଏମସି ଏରିଆରେ ଘର କଲେ କିଏ ଦେବ ପ୍ଲାନ ଅନୁମୋଦନ, ବିଡ଼ିଏ ନା ବିଏମସି? ଏହା ସାଧାରଣ କ୍ରେତାଟିଏ ଜାଣିବ କିପରି? ପ୍ଲାନ ଅନୁମୋଦନ ବାବଦକୁ ନଗର ଉନ୍ନୟନ ବିଭାଗର ବିଜ୍ଞପ୍ତିକୁ ବିଡ଼ିଏ ମାନୁନଥିବା ବେଳେ ବିଏମସି ବି ଚୁପ୍ ବସିଛି। ଜାଗା କିଣିବାଠାରୁ ଆରମ୍ଭ କରି ଘରର ପ୍ଲାନ ଅନୁମୋଦନ, ବିଭାଗୀୟ କ୍ଲିୟରାନ୍ସ, ଡ୍ରେନେଜ ଓ ସ୍ୱେରେଜ ବ୍ୟବସ୍ଥା ଯାଏଁ ସବୁଠି ଫସୁଛନ୍ତି ଘର କ୍ରେତା। ଯଦିଓ ରେରା କୋର୍ଟର କଡ଼ା ଆଭିମୁଖ୍ୟ ପରେ ସ୍ଥିତିରେ କିଛିଟା ସୁଧାର ଆସିଛି, ହେଲେ ବିଏମସି ବଦଳରେ ବିଡ଼ିଏ ଦେଇଥିବା ପ୍ରକଳ୍ପର ଭାଗ୍ୟ ଅନିଶ୍ଚିତତା ଘେରରେ।
ଯେଉଁ ପ୍ରକାର ଅବ୍ୟବସ୍ଥା ହେଇଛି, ତାର ଗୋଟେ ପ୍ରପର୍ ସଲ୍ୟୁସନ୍ ବାହାରିବା ଦରକାର। ଆପଣ ଯେଉଁ ପଟେ ଆନାଲିସିସ୍ କରନ୍ତୁ, home buyer is loser. But project ସରିଗଲାଣି, ଲୋକ ରହିଲେଣି, ବଟ୍ ଡ୍ରେନେଜ୍ର ସୁବିଧା ନାହିଁ, ସ୍ୱେରେଜ୍ର ସୁବିଧା ନାହିଁ। କିନ୍ତୁ 2014 ପରେ ଦେଲା ପରେ ବି ଆଜି ବି ବିଡ଼ିଏ ଆପ୍ରୁଭ୍ କରୁଛି। ଏଇଟା କୌଣସି ନ୍ୟାୟସଙ୍ଗତ ନୁହଁ। ଗଭର୍ଣ୍ଣମେଣ୍ଟ ଆସିଲା ପରେ ବି ଏବେ 8 ମାସ ହେଇଗଲା ପରେ କୌଣସି କ୍ଲାରିଟି ନାହିଁ। ଯେଉଁମାନଙ୍କର ପ୍ରୋବ୍ଲେମ୍ ସେମାନଙ୍କୁ ଇନଭଲ୍ଭ କରିକି ଯଦି ଲଟା ଆସନ୍ତା, ତାହେଲେ ପ୍ରୋବ୍ଲେମଟା ବାହାରନ୍ତା। ଆମେ ଯେତେବେଳେ ଯାଇକି ଜନଶୁଣାଣିରେ କହୁଛୁ କି ଗ୍ରିଭେନ୍ସ ଦେଉଛୁ, ଗ୍ରିଭେନ୍ସ is not redress.
2015ରୁ ବିଡ଼ିଏ ଦେଇଥିବା 2858ଟି ପ୍ରକଳ୍ପ ମଧ୍ୟରୁ ଅଧିକାଂଶ ସାଧାରଣ ଲୋକଙ୍କର ହୋଇଥିବା ବେଳେ ବଡ଼ ବଡ଼ ଆପାର୍ଟମେଣ୍ଟ ବି ଏଥିରେ ରହିଛି। ଏସବୁ ପ୍ରକଳ୍ପ ଆଇନର ଜାଲରେ ଛନ୍ଦି ହେବାକୁ ଯାଉଥିବା ବେଳେ ବେଫିକର ହୋଇ ବସି ରହିଛି ନଗର ଉନ୍ନୟନ ବିଭାଗ। 2017 ପୂର୍ବର ଆପାର୍ଟମେଣ୍ଟ ପଞ୍ଜୀକରଣ ପାଇଁ କୌଣସି ସମସ୍ୟା ନାହିଁ ବୋଲି ବିଭାଗୀୟ ବିଜ୍ଞପ୍ତି ଏବେ ହାଇକୋର୍ଟରେ ରହିତାଦେଶ ହୋଇଛି। ଏଭଳି ଏହି ସବୁ ବେଆଇନ ପ୍ରକଳ୍ପ ଉପରେ ଆଗକୁ କ'ଣ ପଦକ୍ଷେପ ନିଆଯିବ, ତାକୁ ନେଇ ସଂଶୟରେ ରହିଛନ୍ତି ହଜାର ହଜାର କ୍ରେତା। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ସନ୍ତୋଷଙ୍କ ସହ ଯଯାତି କେଶରୀ ମହାନ୍ତି, ନନ୍ଦିଘୋଷ ଟିଭି।